ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇବେ ଧର୍ମେନ୍ଦ୍ର। ଏହା ପୂର୍ବରୁ ଗତକାଲି ପୁରୀ ଶ୍ରୀମନ୍ଦିର ଏବଂ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଯାଇ ଆଶୀର୍ବାଦ ନେଇଛନ୍ତି। ସମ୍ବଲପୁର ଲୋକସଭାର ଆସନ ପାଇଁ ବିଜେପି ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ଘୋଷଣା କରିବା ପରେ ପ୍ରଥମ ଥର ସମ୍ବଲପୁରରେ ପହଞ୍ଚିଛନ୍ତି କେନ୍ଦ୍ରମନ୍ତ୍ରୀ। ସକାଳୁ ସକାଳୁ ମା ସମଲେଇଙ୍କ ପୀଠରେ ପହଞ୍ଚି ମାଙ୍କ ଦର୍ଶନ କରି ଆଶିଷ ଲାଭ କରିଛନ୍ତି। ଧର୍ମେନ୍ଦ୍ରଙ୍କ ସହିତ ପତ୍ନୀ ମଧ୍ୟ ମା ସମଲେଶ୍ୱରୀଙ୍କ ଦର୍ଶନ କରି ଆଶୀର୍ବାଦ ନେଇଛନ୍ତି। ଏହାପରେ ଜିଲ୍ଲା ବିଜେପି କାର୍ଯ୍ୟାଳୟରେ କର୍ମୀଙ୍କ ସହିତ ହୋଲି ଖେଳୁଛନ୍ତି ଧର୍ମେନ୍ଦ୍ର। ଶ୍ରବଣ ପତି ଆମ ସମ୍ବଲପୁର ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଶ୍ରବଣ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ଗସ୍ତରେ ଅଛନ୍ତି ଏବଂ ପ୍ରଥମେ ତ ଆପଣଙ୍କୁ ହୋଲିର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବେ ତାଙ୍କର କ'ଣ କାର୍ଯ୍ୟକ୍ରମ ସବୁ ଚାଲିଛି, ଟିକେ ଆମକୁ ଦୃଶ୍ୟ ଦେଖାନ୍ତୁ।
ଦେଖନ୍ତୁ, କଳିଙ୍ଗ ଟିଭିର ଅଗଣିତ ଦର୍ଶକଙ୍କୁ ଆଜି ହୋଲିର ଶୁଭକାମନା। ମୁଁ ସିଧାସଳଖ ଚିତ୍ର ଦେଖାଇବା ପାଇଁ ନେଇଯାଉଛି। ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ବିଜେପି କାର୍ଯ୍ୟାଳୟ। ବିଜେପି କାର୍ଯ୍ୟାଳୟରେ ବର୍ତ୍ତମାନ ଦେଖନ୍ତୁ, ଧର୍ମେନ୍ଦ୍ର ପ୍ରଧାନ ନିଜେ ଆସିଛନ୍ତି। ଏଠାରେ ଯେଉଁ କର୍ମୀମାନେ ଅଛନ୍ତି ସମସ୍ତଙ୍କ ସହିତ ହୋଲି ଖେଳୁଛନ୍ତି। ଆମେ ତାଙ୍କୁ ମଧ୍ୟ ଦେଖିବା। ଧର୍ମେନ୍ଦ୍ର ପ୍ରଧାନ ଟିକେ ଭିତରକୁ ଯାଇଛନ୍ତି। ବର୍ତ୍ତମାନ ବରିଷ୍ଠ ବିଜେପି ନେତା ଅଛନ୍ତି। ଆଜି କ'ଣ କହିବେ, କେତେ ଖୁସି ଅଛନ୍ତି?
ଆଜି ବହୁତ ଖୁସି। ଧର୍ମେନ୍ଦ୍ର ବାବୁ ସମ୍ବଲପୁର ଏମପି ହେବା ଲାଗି ଯାଉଛନ୍, ସେଥିଲାଗି ଆମେ ବହୁତ ଖୁସି ଅଛୁ। ଆଗାମୀ ଦିନରେ 400 ପାର ଯେନ୍ ଡାକରା ଦେଇଛନ୍, ଆମେ 400 ପାର କରିକି ଦେଖେଇବୁ।
ନିଶ୍ଚିତ ରୂପେ ଅନେକ ସମସ୍ତେ ଖୁସି ଅଛନ୍ତି। ଜୟନାରାୟଣ ମିଶ୍ର ଯେଉଁ ରୁମ୍ରେ ଅଛନ୍ତି ସେଠିକୁ ଯାଉଛନ୍ତି, ଯେହେତୁ ସେ ରୁମ୍କୁ ଟିକେ ଯିବା ପାଇଁ ବର୍ତ୍ତମାନ ମନା କରାଯାଇଛି, ଯେହେତୁ ତାଙ୍କୁ ଇନଫେକ୍ସନର ଡର ଅଛି। ତେଣୁକରି ଦେଖନ୍ତୁ, ବିଜେପି କର୍ମୀମାନେ ବେଶ ଖୁସିରେ ସହ ବର୍ତ୍ତମାନ ସେ ଝୁମୁଛନ୍ତି ହୋଲିରେ। ଆଉ ଜଣଙ୍କୁ ପଚାରିବା, ଆଜି ଆପଣ କେତେ ଖୁସି ଅଛନ୍ତି ଆଜ୍ଞା?
ଆରେ ଆଜ ଏତ୍କି ଖୁସି, ଦୁଗୁନା ଖୁସି ମିଳିଯାଇଛି ଆମକୁ। ଏତ୍କି ଖୁସି ଲାଗୁଛି ଯେ ଆମର ହୋଲିଟା ଯେନ୍ଟା ହଉଛେ, ଏଇଟା ଦୁଗୁନା ଖୁସି ଲାଗ୍ବା।
ନିଶ୍ଚିତ ରୂପେ ଆପଣ କେତେ ଖୁସି ଅଛନ୍ତି ଆଜ୍ଞା?
ଦେଖୁନ୍, ଏଇଟା ବର୍ଷକ ତ ଥରେ ଆସି, ଏଇ ଦିନକେ ଆମେ ଟାକି ଦିସୁଁ ଯେ ପରସ୍ପର ସହିତ କେନ୍ତା ରଙ୍ଗ ଖେଲାମୁ। ଆଉ ଏଇଟା ଗୋଟେ ଏନ୍ତା ଜିନିଷ ଯେ ବୋହୂ ମାନଙ୍କୁ ହେଲା, ନାତେନ ମାନଙ୍କୁ ହେଲା, ସବୁକୁ ହ୍ୟାପି ହୋଲି କରିଦିସୁଁ। ଆଉ ସବୁ ଭଲ ଭାବେ ଆମେ ସବେ ମନଉଛୁ ଆଉ ଖୁସି, ଏନ୍ତା ଖୁସି।
ନିଶ୍ଚିତ ରୂପେ ଜିଲ୍ଲା ସଭାପତି ଅଛନ୍ତି, ଆମେ ତାଙ୍କୁ ପଚାରିବା। ସାର୍, ଆଜି କ'ଣ କହିବେ, କେନ୍ଦ୍ରମନ୍ତ୍ରୀ ଆସିଛନ୍ତି?
ବୋଲେ ତ ମୁଇଁ ଆପଣଙ୍କୁ ଆଜି ଶୁଭ ଅବସରରେ, ଆଜି ପବିତ୍ର ଦିବସରେ ସମସ୍ତଙ୍କୁ ଶୁଭେଚ୍ଛା ତଥା ଅଭିନନ୍ଦନ ଜଣାଉଛେ। ବହୁତ ଖୁସିର କଥା, ବହୁତ ବରଷ ପରେ ଏନ୍ତା ହୋଲି ଜାଗାରେ ପାଳନ କରାହଉଛେ ବୋଲି ଖୁସିର କଥା। ଆମର କେନ୍ଦ୍ରମନ୍ତ୍ରୀ ଜାଗାରେ ଉପସ୍ଥିତ ଅଛନ୍, ଯେ କି ଆଗାମୀ ଦିନ ଏଇ ଜାଗାରେ ତାଙ୍କର ନାଁ ବି ଘୋଷଣା ହେଇଛେ ସେ ଲୋକସଭାର ପ୍ରାର୍ଥୀ ହିସାବରେ। ତ ନିଶ୍ଚିତ ଭାବରେ ସେ ଓଡ଼ିଶା ରତ୍ନ ହନ୍, ଗୋଟେ ବିରାଟ ହସ୍ତି ହନ୍ ଭାରତବର୍ଷର ଭାରତୀୟ ଜନତା ପାର୍ଟି ତଥା ସରକାରର। ତାଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ଜାଗାରେ ବିଜୟ ବି କରବା ତଥା ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଦ୍ୱାରା ଯେ ବିଜୟ ହେଲା ପରେ ନିଶ୍ଚିତ ଭାବେ ଅଞ୍ଚଳର ବିକାଶ ବି ବହୁତ ହେବା। ହେଟା ମୋର ଆଜି ଆଉ ଆଜି ଖୁସି ଆମର ଦୁଗୁଣିତ କରିଦଉଛି ଆଜି।
ନିଶ୍ଚିତ ରୂପେ ପୁରା ସମ୍ବଲପୁରରୁ ଆଜି ଏଠାକୁ ବିଜେପି କର୍ମୀମାନେ ଆସିଛନ୍ତି। କେତେ ଖୁସି ଅଛି, ହୋଲି କେତେ ଖୁସି ଆଣିଦେଇଛି?
ଆଜି ହୋଲି ପର୍ବ ଧୁମଧାମରେ ପାଳନ ହଉଛେ। ସବୁଥିରୁ ଖୁସିର କଥା ଯେ ସମ୍ବଲପୁର ଲୋକସଭା ପ୍ରାର୍ଥୀ ସମ୍ମାନୀୟ ଆମର ଧର୍ମେନ୍ଦ୍ର ପ୍ରଧାନ ଆଜି ପାର୍ଟି ଅଫିସରେ ପହଞ୍ଚିଛନ୍, ହୋଲି ପର୍ବ ପାଳନ କରୁଛନ୍। ସେଥିଲାଗି ସବୁ କାର୍ଯ୍ୟକର୍ତ୍ତା ମାନେ ବହୁତ ବହୁତ ଖୁସି।
ନିଶ୍ଚିତ ମ୍ୟାଡାମ, କ'ଣ କହିବେ ଆପଣ, ଆଜି ହୋଲି ପାଇଁ କ'ଣ ବାର୍ତ୍ତା ରହିବ?
ଆଜିକା ସମସ୍ତଙ୍କୁ ସର୍ବପ୍ରଥମ ମୋର ହୋଲିର ଶୁଭକାମନା। ସମସ୍ତଙ୍କୁ ହ୍ୟାପି ହୋଲି ସାରା ଓଡ଼ିଶାର ନାଗରିକମାନଙ୍କୁ। ଆଉ ଆଜିକା ସମ୍ବଲପୁର ଲୋକସଭା କ୍ଷେତ୍ର ଥିନ୍ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ଜି ଆଜିକା ଆସିଛନ୍, କାଲୁ ହେଲାନ। ଆମେ ସମସ୍ତେ ବହୁତ ଖୁସି ସହିତ ହୋଲି ପାଳନ କରୁଛୁ। ସବୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଆସିକରି ଆମର ପାର୍ଟି କାର୍ଯ୍ୟାଳୟନୁ ହୋଲି ଉତ୍ସବ ପାଳନ।
ନିଶ୍ଚିତ ବେଶ ସମସ୍ତେ ବହୁତ ଖୁସି ଅଛନ୍ତି। ବିଜେପି କାର୍ଯ୍ୟାଳୟରେ ନିଜେ କେନ୍ଦ୍ରମନ୍ତ୍ରୀ ପହଞ୍ଚିଛନ୍ତି, ତେଣୁକରି ସମସ୍ତଙ୍କ ମନରେ ଖୁସିର ଲହରୀ ଖେଳି ଯାଇଛି। ଆଗକୁ ନିର୍ବାଚନ ରହିଛି, ଏ ନିର୍ବାଚନ ରଙ୍ଗ ଏବେଠୁ ଦେଖିବାକୁ ମିଳୁଛି। କ'ଣ କହିବେ ଆଜ୍ଞା, ବର୍ତ୍ତମାନ ହୋଲି ପାଇଁ କ'ଣ କହିବେ ଆଜ୍ଞା?
ହୋଲି ସମ୍ବଲପୁରରେ ଧୁମଧାମରେ ପାଳନ କରାଯାଉଛି। ଆଜି ସମସ୍ତଙ୍କ ଭିତରେ ଗୋଟେ ଆମୋଦ ପ୍ରମୋଦର ଦିନ ଏବଂ ସମସ୍ତେ ଆଜି ଆନନ୍ଦ ଉତ୍ସାହର ସହିତ ହୋଲିକୁ ପାଳନ କରୁଛନ୍ତି। ଏହା ଆମର ରାଷ୍ଟ୍ରୀୟ ପର୍ବ। ଏହାକୁ ଆମେ ମନ ଖୋଲିକିରି ଖେଳିବା କଥା ଏବଂ ଭାଇଚାରା ରଖିବା କଥା ଏବଂ ପରସ୍ପର ଭିତରେ ସମ୍ବନ୍ଧ ରଖି ଆମେ ଆଗକୁ ଯିବା କଥା।
ନିଶ୍ଚିତ ଭାବେ କ'ଣ କହିବେ?
ଆଜି ହୋଲି ଉତ୍ସବରେ ବହୁତ ଔଷଧ ହେଉଛି। ଆମ ଧର୍ମେନ୍ଦ୍ର ପ୍ରଧାନ ଜଳା ମିଶ୍ର ଥ୍ରୋରୁ ଭାରତ ଜନତା ପାର୍ଟିର ଆଜି ଉତ୍ସବ ହେଉଛି, ଭଲ ପଡ଼ୁଛି। ଠିକ୍ ଅଛି, ଜୟ ଶ୍ରୀରାମ।
ନିଶ୍ଚିତ ରୂପେ ସମସ୍ତେ ଖୁସି, ବର୍ତ୍ତମାନ ଖୁସିର ମାହୋଲ ରହିଛି ହୋଲି ପାଇଁ। ବର୍ତ୍ତମାନ ଆମେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପାଖକୁ ଯିବା। ସେ ମଧ୍ୟ ବର୍ତ୍ତମାନ ପଳେଇ ଆସିଲେଣି, ରୁମ୍ ବାହାରକୁ ପଳେଇ ଆସିଲେଣି ଏବଂ ଆମେ ତାଙ୍କ ନିକଟକୁ ମଧ୍ୟ ଯିବା। ସେ ମଧ୍ୟ ବର୍ତ୍ତମାନ ତାଙ୍କ ପ୍ରତିକ୍ରିୟା ମଧ୍ୟ ରଖୁଛନ୍ତି। ଆମେ ତାଙ୍କ ପ୍ରତିକ୍ରିୟା ମଧ୍ୟ କିଛି ନେଇଯିବା।
ଲଗେଇଦିଅ, ଲଗେଇଦିଅ, ଜଲ୍ଦି ଲଗେଇଦିଅ, ଲଗେଇଦିଅ।
ହୋଲି ଭାଇ, ହୋଲି ଭାଇ। ହଁ, ବର୍ତ୍ତମାନ ଦେଖନ୍ତୁ।
ଯେଉଁ ଅଭାବନୀୟ ପରିସ୍ଥିତି ଦେଖାଦେଇଥିଲା ମାର୍ଚ୍ଚ ମାସରେ ଡାଇରିଆ। ଡାଇରିଆ କଥା ଆମେ ଶୁଣୁ ଯେ ବର୍ଷା ଦିନେ ହୁଏ, ବର୍ଷା ପରେ ପରେ ହୁଏ, କିନ୍ତୁ ଗରମ ଦିନରେ ଗ୍ରୀଷ୍ମ ଋତୁରେ ଡାଇରିଆ ପୁଣି ହୀରାକୁଦ ସହରରେ, ହୀରାକୁଦ ଡ୍ୟାମ୍ ତଳେ, ମହାନଦୀ ତଳେ ଏ ପ୍ରକାର ସ୍ଥିତି ଗୋଟେ ଲମ୍ବା ପ୍ରଶ୍ନବାଚୀ ତିଆରି କରୁଛି। ଯେଉଁମାନେ ବିଗତ 25 ବର୍ଷ ହେଲା ରୂପାନ୍ତରଣର କଥା କହୁଛନ୍ତି, ବିକାଶର କଥା କହୁଛନ୍ତି, ତାଙ୍କର ଏଇଟା ଗୋଟେ ବଡ଼ ସାର୍ଟିଫିକେଟ୍, ବଡ଼ ପାରିବା ପଣିଆର ନମୁନା। କିଛି ଦିନ ପୂର୍ବେ ରାଉରକେଲାରେ ବି ଏଇଭଳିଆ ଅଭାବନୀୟ ପରିସ୍ଥିତି ହେଇଥିଲା। ଆଜି ମା ସମଲେଶ୍ୱରୀଙ୍କର ଆଶୀର୍ବାଦରୁ ଯେଉଁମାନେ ପୀଡ଼ିତ ହେଇଥିଲେ, ଜଣେ ମୃତକ ହେବା ପରେ ଅନ୍ୟ ସମସ୍ତେ ପାଖାପାଖି ସୁସ୍ଥ ହେବା ଆରମ୍ଭ କଲେଣି। ମୁଁ ଧନ୍ୟବାଦ ଦେବି ବୁର୍ଲା ମେଡ଼ିକାଲ କଲେଜର ଡାଇରେକ୍ଟର, ସୁପରିଟେଣ୍ଡେଣ୍ଟ, ଡିନ୍ ଆଉ ପ୍ରିନ୍ସିପାଲ ତଥା ସମସ୍ତ ଚିକିତ୍ସକ ବନ୍ଧୁମାନଙ୍କୁ। ସେମାନଙ୍କ ଯତ୍ନ ବଳରେ ଲୋକମାନେ ଠିକ୍ ହେଲେ। କିନ୍ତୁ ଯଦି ନରେନ୍ଦ୍ର ମୋଦି ହଜାର ହଜାର କୋଟି ଟଙ୍କା ଦେବା ପରେ ବି ଘରେ ଘରେ ନଳରେ ଜଳ, ପିଇବା ପାଣି ବ୍ୟବସ୍ଥା ହେବା ପରେ ବି ଯଦି ହୀରାକୁଦ ସହରରେ ଡାଇରିଆ ହେବ, ତାହେଲେ ଏଠିକାର ଶାସନ ପ୍ରଣାଳୀର ଏଇଟା ଗୋଟେ ବଡ଼ ପୋଲ ଖୋଲିଛି। ୟାକୁ ଲୋକମାନେ ବୁଝିବା ଦରକାର, କିଏ ବିକାଶ କରେଇବ। ତେଣୁ ଡବଲ ଇଞ୍ଜିନ ସରକାର ଦରକାର।
ସାର୍, ହୋଲି ପାଇଁ କ'ଣ କହିବେ?
ଅନେକ ଅନେକ ଶୁଭେଚ୍ଛା ହୋଲିର ଅବସରରେ 4.5 କୋଟି ଓଡ଼ିଶାର ଲୋକମାନଙ୍କୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ, ମା ସମଲେଇଙ୍କର ଆଶୀର୍ବାଦ ରହୁ। ସମ୍ବଲପୁର ଲୋକସଭାର ବନ୍ଧୁମାନଙ୍କୁ ଆହୁରି ସୁଖରେ ରଖନ୍ତୁ, ଏଇଟା ହିଁ ହୋଲି ଅବସରରେ କାମନା।
ନିଶ୍ଚିତ ଭାବେ ଯେମିତି ଶୁଣୁଥିଲେ ଆପଣ, ହୋଲି ବିଷୟରେ ମଧ୍ୟ ସେ ବର୍ତ୍ତମାନ ସମ୍ବଲପୁରବାସୀ ତଥା ପଶ୍ଚିମ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଦେଇଛନ୍ତି ଏବଂ ସମସ୍ତେ ସୁଖରେ ରୁହନ୍ତୁ, ଖୁସିରେ ରୁହନ୍ତୁ ବୋଲି ସେ ବର୍ତ୍ତମାନ କହିଛନ୍ତି। ନିଜେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ପହଞ୍ଚିଥିଲେ ସମ୍ବଲପୁର।
କିନ୍ତୁ ଶ୍ରବଣ, ଏ ମାହୋଲଟା ବହୁତ ବଢ଼ିଆ ଅଛି ଏବଂ ଆପଣଙ୍କର ମୁହଁକୁ ଦେଖିଲେ ଚିହ୍ନି ହେବ ନାହିଁ ଇଏ ଶ୍ରବଣପତି ନା ଆଉ କିଏ ବୋଲି। ଯାହା ବି ହଉ, ଆପଣ ଏନ୍ଜୟ କରନ୍ତୁ, ଉପଭୋଗ କରନ୍ତୁ ପୁରା ମାହୋଲକୁ। ଶ୍ରବଣପତି ସିଧାସଳଖ ଆମ ସମ୍ବଲପୁର ସିନିୟର ରିପୋର୍ଟର ଯୋଡ଼ି ହେଇଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ ବର୍ତ୍ତମାନ ବିଜେପି ଶିବିର କେତେ ଚଞ୍ଚଳ ଆଜି ସେଠି ସମ୍ବଲପୁରରେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।